ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ and welcome back to my YouTube channel The Barta Family Blog। ତ ସାଙ୍ଗମାନେ, ଆଜି ଦେଖିବା ଗେଲି ଏପଟେ କ'ଣ କରୁଛନ୍ତି। ହେଲା, ଦେଖ। ମହାରାଣୀ, କ'ଣ କରୁଛ?
ଆଉ ଥରେ ଆମ୍ବ ସଡ଼ା ପକେଇଛି।
ଆମ୍ବ ସୋଡ଼ା ଆଉଥରେ ପକେଇଛ? ତ ସାଙ୍ଗମାନେ, ବହୁତ ପରିଶ୍ରମ କରି କରିଥିଲେ, ଯୋଉଟାକି ତ ମାଙ୍କଡ଼ ଖାଇଦେଲା। ଆମ୍ବ ସୋଡ଼ା ଖାଇବେ, ଆମ୍ବ ସୋଡ଼ା ହେଲା, ବୁଝିଲେ? ଏତେ ପରିଶ୍ରମ ବୃଥା ସବୁ ମାଙ୍କଡ଼ ଖାଇଦେଲା। ସେ ଯାହା ହଉ, ମାଙ୍କଡ଼ ତ ଖାଇଲା ଖାଇଲା, କିନ୍ତୁ ବର୍ତ୍ତମାନ ଘରେ କିଛି ଆମ୍ବ ଥିଲା ଆଉ ସେଇଟା ଗେଲି ଏବେ କରିବେ ଆମ୍ବ ସୋଡ଼ା। ହେଲା, ମୁଁ ଦେଖଉଛି।
ଏବେ ଟିକେ ନୂଆ ପ୍ରକାର।
କ'ଣ କରୁଛ ମ୍ୟାଡ଼ାମ? ଆମ ଗେଲି ଆମ୍ବ ସୋଡ଼ା ଖାଇବ।
ମାଙ୍କଡ଼ ଦେଇକିରି।
ଆଉ ଥରେ ମାଙ୍କଡ଼ ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ଏତେ ସାରା ବାହାରିଲାଣି। ଆଉ ସବୁ କେମିତି କ'ଣ ସବୁ ଆମ୍ବ ସୋଡ଼ା ଆଜି ପ୍ରସ୍ତୁତ କରୁଛନ୍ତି ଗେଲି, ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁରା ସେୟାର କରିବି। ହେଲା ତ ସାଙ୍ଗମାନେ, ଗେଲି ତ ଆମ୍ବ ସୋଡ଼ା କରୁଛନ୍ତି ଆଉ ମୁଁ ଦେଖେଇବି ବର୍ତ୍ତମାନ କ'ଣ କେମିତି ସେ କରୁଛନ୍ତି। ହେଲା କି? ଆଉ ଆରଥର ଯେଉଁ ଆମ୍ବ ସୋଡ଼ା ହେଇଥିଲା, ସେ ସବୁ ଚିପୁଡ଼ିକି ଡାଇରେକ୍ଟ ସେମିତି ଶୁଖା ହେଇଥିଲା। ଏଥର କିଛି ନୂଆ ପ୍ରକାର ରୋଷେଇ କରିକି ସେଇଟାକୁ କରିବେ ନା ନାଇଁ ମ୍ୟାଡ଼ାମ୍? ଆରଥର ମ୍ୟାଡ଼ାମ୍ ସେ ପ୍ରୋସେସଟା ଜାଣିନଥିଲେ, ତ ଏବେ ଶିଖିଗଲେ। ମ୍ୟାଡ଼ାମ୍ ଏପଟେ ଆମ୍ବରୁ ସବୁ ଛିଲକା ବାହାର କରୁଛନ୍ତି, ଏପଟେ ହେମଦସ୍ତାରେ ପକାଉଛନ୍ତି। ହେଲା, ଏପଟେ କିଛି ଆମ୍ବ ଅଛି, ଆମ୍ବକୁ ଏଠି ପକା ହେଉଛି, ଏଠି ଧୁଆ ହେଉଛି। ଧୋଇ ସାରିଲା ପରେ ଆମ୍ବର ଚୋପା ବାହାର କରି ହେମଦସ୍ତାରେ କୁଟିବେ। ହେଁ ମ୍ୟାଡ଼ାମ୍ ଏକା ଏକା କରୁଛନ୍ତି, ସେଥିପାଇଁ କହୁଛନ୍ତି ପାଖରେ ବସ, ଟିକେ ହେଲ୍ପ କରିଦଉନ। ମୁଁ ଟିକେ ବି ହେଲ୍ପ କରୁନି।
ସେତେବେଳେ ମୁଁ କରିଛି।
ହଉ, ଆଉ ତମ ଆମ୍ବ ସୋଡ଼ା ତମେ ମାଙ୍କଡ଼ ଖୁଆଇଲ, ତମ ଆମ୍ବ ସୋଡ଼ା ତମେ ଆଚାର କରିବ, ତମେ ତମେ ଖାଇବ, ତମେ ଏକା କରିବ, ତମେ ଖାଇବ, ବାସ୍।
ପନିଶମେଣ୍ଟ।
କେମିତି କଳା କଳା ହେଇଗଲାଣି ପାଣି। ସବୁ ଆମ୍ବ ଧୋଇକି ଗୋଟେ ନୂଆ ଷ୍ଟାଇଲରେ ପୁଣି ହେମଦସ୍ତାରେ ଆମ୍ବ ସବୁ ଛେଚା ହେବ। ପୁଣି ସେ ଆମ୍ବକୁ ରଗଡ଼େଇକି ଏଇଥିରେ ପଡ଼ିବ। ଓହୋ, ଢେର ସାରା ହେଲାଣି।
ଜାବୁନି ଗିଲିଲାଣି। ହଁ।
ହଁ ତ ତ ସାଙ୍ଗମାନେ, ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ଆମ ଗେଲିକି ବି ସବୁ ଆସୁଛି।
ଆମ୍ବ ଖାଇଦା ଆଉଥରେ।
ହେଲା, ଗେଲି ବି ପାରିବେ। ଆଜି କେମିତି କ'ଣ ଆମ୍ବ ସୋଡ଼ା କରୁଛନ୍ତି, ପୁରା ଛାତରେ ଶୁଖେଇଲା ଯେ ପୁରା ଟୋଟାଲି ମୁଁ ଆଜି ଦେଖେଇବି।
ଆସୁନି, ଟ୍ରାଏ କରିବା।
ହଁ, ଗୋଟେ ଥର ତ କରି ମାଙ୍କଡ଼ ଖୁଆଇ ସାରିଲାଣି, ଆଉ କିନ୍ତୁ ଆସୁନି।
ମାଙ୍କଡ଼ ଖାଇଦେଲା। ମାଙ୍କଡ଼ ବୋଇଲେ ଭଲ ହେଲା, ମତେ ଟିକେ ମିଳିଲା ଆମ୍ବ ସଡ଼ା।
ହଁ, ଏବେ ଆଉ ଥରେ କରୁଛ, ଏବେ ପୁଣି ମାଙ୍କଡ଼ ନବ।
ମାଙ୍କଡ଼ ନ କାଣେ।
ହୁଁ, ଜଗିବ ସେଠି, କରିବ, ଶୁଖିବ, ଛାତରେ ଜଗିବ। ହେଲା, ହଉ।
ନହେଲେ ଖାଇଦବ।
ହେଲିଆ। ତ ସାଙ୍ଗମାନେ, ବର୍ତ୍ତମାନ ଗେଲି ସବୁ, ଆରେ ସେଥିରେ ଆହୁରି କ'ଣ ପକେଇଥାନ୍ତା ପରା।
ପକେଇ ଘାଣ୍ଟିବି।
ପକେଇ ଘାଣ୍ଟି ଦେବ।
କିଏ କିଏ କହିଥିଲେ ଯେ?
ଏଇଥିରେ ଦେଖ ସାର୍, ସାଙ୍ଗମାନେ, କେତେ ସାରା ଆମ୍ବ ରହିକି କେମିତି ହେଲାଣି।
କିଏ କିଏ କହିଥିଲେ ଯେ?
ହଳଦୀ ଟିକେ, ଲୁଣ ଆଉ ଲଙ୍କା ଗୁଣ୍ଡ କ'ଣ ପକେଇବ ବୋଲି ଭାବିଛି, ଏତିକି ମୁଁ। ଆଉ ତାପରେ ତମେ କ'ଣ ପକେଇବ ମୁଁ ଜାଣିନାହିଁ। ତ ସାଙ୍ଗମାନେ, ନିଜେ କରିବା କଥା, କିନ୍ତୁ ହଜବେଣ୍ଡକୁ ପଚାରୁଛନ୍ତି। ଦେଖ, ଯାହା ପକେଇବ ଲିମିଟରେ ପକାଅ।
ଏତିକି?
ହଁ, ଲିମିଟରେ ପକାଅ, କାହିଁକିନା ଭାବ ଯଦି ଜାଣିନଥିବ ମାପ, ତାହେଲେ ସବୁ ଖରାପ ହେଇଯିବ।
ଟିକେ ପକେଇଥିବି।
ଆଉ ଲଙ୍କାଗୁଣ୍ଡ ବି ପଡ଼ିବ।
ଟିକେ ପକେଇଦା। ଜାଣିନୁ ମାତ୍ର କ'ଣ କ'ଣ ହଉଛି।
ଗୋଟେ ଗୋଟେ ସବୁ ପଡ଼ିଲାଣି, ତାପରେ ମିକ୍ସ କରାଯିବ। ଆଉ ଯେଉଁ ଲେୟରଟା ଏତେ ମୋଟାର ହେଇଛି, ଆଉ ସିଝି ସିଝି ପାଣିଟା ମଲେ ଲେୟରଟା କମିବ। ତାପରେ ୟାକୁ 2-4 ଦିନ ଟିକେ ଖରାରେ ଶୁଖାଇଯିବ। ଚାମଚରେ କଲନି?
ଚାମଚରେ ହଉନି।
ତାପରେ ଖରାରେ ଶୁଖିଲେ ପୁଣି ପ୍ରସ୍ତୁତ ହେଇଯିବ ଆମ୍ବ ସୋଡ଼ା। ଆମେ ଆଶା କରୁଛୁ ଏଥର ଆମ୍ବ ସୋଡ଼ାଟା ଟିକେ ବେଟର୍ ହେବ, କାହିଁକିନା ଲେୟରଟା ଦେଖୁଛନ୍ତି କେତେ ମୋଟାର, କେତେ ପୁରା ଭର୍ତ୍ତି ହେଇକି କଡ଼େଇରେ ଅଛି। ଆଉ ଏଥର ମ୍ୟାଡ଼ାମ୍ ହେଇସାରିଲା ପରେ ସେମିତିରେ ତ କଞ୍ଚାରେ ଖାଇବେ। ଆରଥର ନ ଖାଇକି ଲୋଭରେ ସବୁ ରଖିଥିଲେ, ମାଙ୍କଡ଼ ତାପରେ ଖାଇଦେଲା। ଆଉ ଏଥର ହେଇସାରିଲା ପରେ ତାକୁ ସେ ତ ଖାଇବେ ଖାଇବେ, ଆଉ ଜମା ଲେଟ୍ କରିବେନି। 2-4 ଦିନ ଭିତରେ ତାକୁ ରେଡ଼ି କରିଦେଇକି ତାପରେ ଆଚାର କରିବ।
ଖରା ହେବାର ଅଛି।
ଆଚାର କରିବ ତ ଖରା ଆଶା କରନି, ଖରାଟା ତ ସକାଳୁ ହେଉଛି, କେତେବେଳେ ପୁଣି ବର୍ଷା ହେଇଯାଉଛି। ତାକୁ ଜଗି ରଖିକି କରିବ।
ମୁଁ ଶୁଖେଇ, ତମେ ଜଗିବ କାଲିଠୁ।
ଆଉ ଏମିତିକା କଥା, ଆଉ କିଛି କାମ ନାହିଁ, ମୁଁ ଆଉ କୁଆଡ଼େ ଯିବି ନାହିଁ। ଏ ଆମ୍ବ ଆମ୍ବ ସୋଡ଼ାଟାକୁ ଜଗିକି ଥିବି ନାଇଁ କି?
ରୋଷେଇ କରିବା, ମୁଁ ଜଗି। ଜୁସ୍।
ବୁଝିପାରୁଛନ୍ତି ସାଙ୍ଗମାନେ, ଆମ ମ୍ୟାଡ଼ାମ୍ ପୁରା ଅଲରାଉଣ୍ଡର, ଯେଉଁଠି ଯାହା ପାଇଲା ସେମିତି ଶିଖିକି କରିଦେଉଛନ୍ତି। ଆଉ ସବୁଠୁ ଗୋଟେ କଥା ହେଲା, ଆରଥର ଆମ୍ବ ସୋଡ଼ା ଯେଉଁ କରିଥିଲେ ଡାଇରେକ୍ଟ ଶୁଖେଇଥିଲେ, ସେ 2-4 ଦିନରେ ଶୁଖିଲାନି, ବହୁତ ଦିନ ଲାଗିଲା। ଆଉ ଏଥର ଏବେ ଏଇଟାକୁ ରୋଷେଇ କରିକି ଶୁଖାଉଛନ୍ତି ନା, ପାଣିଟା ମରିଯିବ ଆଉ ହୁଏତ ଜଲ୍ଦି ଆମ୍ବ ସୋଡ଼ାଟା ପ୍ରସ୍ତୁତ ହେଇଯିବ।
Very good.
Ready ହେଲା। ଆଉ କାହିଁକି ପିତି ପାତିଟା ରଖିଛ? ସିଏ ତ ତା ସେ ତାକୁ ଆଉ ଘାଣ୍ଟିବାର ନାହିଁ।
ଘାଣ୍ଟିବା ଟିକେ ଟିକେ, ପାଣି ଯା ମରିବ, ନହେଲେ ଲାଗିଯିବନି ତ।
ଏମିତିଆ କଥା।
ମାଙ୍କଡ଼ ଖାଇଦେଲା।
ଏତେ ଜ୍ଞାନ କାହାର? ଏତେ ଜ୍ଞାନ ତ ଆମର ରୋଷେଇ ପ୍ରତି ଏତେ ଜ୍ଞାନ ନାହିଁ।
ମାଙ୍କଡ଼ ଖାଇଦେଲା।
କାନ୍ଦୁନୁ। ସାଙ୍ଗମାନେ, ମାଙ୍କଡ଼ ଯୋଉ ଖାଇଲା, ତାପରେ ଗେଲିଙ୍କର ଦେଖିବା ସେତେବେଳେ ତ ବ୍ଲଗ ନେଇନି ରିଆକ୍ସନଟା। ଛାତ ଉପରେ ଯାଇକି ଧୀରେ ବସୁଛନ୍ତି ସିଡ଼ିରେ।
ସେ ଥାଳିଟା ତ ମନୁଛି।
କାହିଁକିନା ଗୋଟେ ପିଲା ଲୋଭରେ ଖାଇନଥିଲା, ଥାଳିଟାକୁ ଅନେଇଥିଲା, ରଖିଥିଲା।
ଓହୋ।
କାଇଁ ଫୁଟୁନି?
ଗୋଟେ ପିଲା ସେତେବେଳୁ ଗୋଟେ ଲାଗିଛି ଗୋଟେ ଆମ୍ବ ସୋଡ଼ା, ପୁରା ଝାଳ ପଟ ପଟରେ ଏ।
ଦେଖୁଛ ନା ଆମ୍ବ ସୋଡ଼ାଟା ଦେଖ, ପାଣି ପାଣି ହେଇଥିଲା, କେମିତି ଟିକେ
ବଳିଆ ହେଇଲାଣି।
ଜେଲି ଟାଇପ୍ର ହେଲାଣି। ତାପରେ ଏଇଟାକୁ ନେଇକି ଯେତେବେଳେ ଖରାରେ ଶୁଖେଇବ, ଜଳ ଅଂଶଟା ମରିଯାଇଥିବ ଆଉ ଜଲ୍ଦି ଶୁଖିଯିବ। ତାପରେ ତ ଏମିତି ଖାଇଦବ ଜାବ ନେଗିଡ଼େଇକି।
ବାପା। ଆଉ କହିବାକୁ ଅଛି।
ଆଉ ଆମ୍ବ ସୋଡ଼ା ଇଏ ଆଚାର ମାଚାର କ'ଣ ଆମର ପ୍ରିୟ କି? ଲେଡ଼ିସ୍ ମାନଙ୍କର ପ୍ରିୟ। ତମ ପାଇଁ ଏସବୁ ଚାଲିଛି ନା।
ହେଇଲାଣି ପ୍ରସ୍ତୁତ।
ଦେଖୁଛ ତ, ତମେ କ୍ୟାମେରା ଦେଖୁଛ ନା ସେ କ୍ୟାମେରା ଚଟୁକୁ ନଗେଇକି ତମେ ସିଆଡ଼େ ଦେଖୁଛ?
ହେଲା।
ତ ଚାଲ ସାଙ୍ଗମାନେ, ଆଉ ଦେଖିଲେ ତ ଗେଲି ମାଙ୍କଡ଼ ଖୁଆଇଲେ ବୋଲି ତାଙ୍କର ମନଟା ଦୁଃଖ କେମିତି ହବନି, ତାଙ୍କ ମନଟା କେମିତି ଖୁସି ହବ, ତାଙ୍କର ସେ ପ୍ରତିଶ୍ରୁତି ରଖିକି ପୁଣି ଆମ୍ବ ସୋଡ଼ା ଟିକେ ବର୍ତ୍ତମାନ କରାହେଉଛି କି ଗେଲି ଯେମିତି ସେ ଯେଉଁ ମାଙ୍କଡ଼ ଖାଇଦେଲା ବୋଲି ସେ ଦୁଃଖରୁ ବାହାରିକି କେମିତି ତାଙ୍କ ମୁହଁରେ ଟିକେ ହସ ଫୁଟିବ।
ଏଇ କହିବାକୁ ଅଛି ଆଉ।
ହେଲା କି? ସେଥିପାଇଁ ଆଉ ଥରେ ଆମ୍ବ ସୋଡ଼ାରେ ଚାଲିଛି। ଆଉ ବାକି ଏଟାକୁ ଖରାରେ ଶୁଖେଇବା ଆଉ ଠିକ ସମୟରେ ଆଣିବା, ଜଗିବା ଦାୟିତ୍ୱ ହେଉଛି ମ୍ୟାଡ଼ମଙ୍କର।
ହଉ ହଉ ହଉ।
ଏମିତିକା କଥା। ଆଉ ଦେଖିଲେ ଆଜିର ଦିନଟା କେମିତି କ'ଣ ଗଲା।
ଧର, କ୍ୟାମେରାମ୍ୟାନଟା ଟିକେ ଧର।
କାହିଁକି?
ଭଜାଟା ଟିକେ ଘାଣ୍ଟିବା।
ଓହୋ, ଚାଲିଛି ନା ସେପଟେ ରୋଷେଇ ବାସ ଏପଟେ। ଆଉ ମତେ ସେ ବାରମ୍ବାର କହିଲେଣି ହେଇଗଲାଣି ହେଇଗଲାଣି କହୁଛି, କିନ୍ତୁ ମୁଁ ତାଙ୍କ କଥା ଶୁଣୁନି। କହିଲି ଟିକେ ଆଉ ଟିକେ ହଉ। ଏ ପୁରା ଆମ୍ବ ସୋଡ଼ା ଆମ୍ବ ସୋଡ଼ା ଘର ଚହଟିଲାଣି, ବାସିଲାଣି। ଶୁଙ୍ଘିଦ ଗୋଟେ ପିଲାଟା ନେଇକି, ମୁଁ ଜାଣିଛି। ଆଉ ଯଦି ତାଙ୍କର ଯୋଉ ଫୁଟୁଛି ନାକେ ଟିକେ ପଡ଼ିଯାଇଥାନ୍ତା, ଏଇଠି ଗୋଟେ ନାକ ଡଣ୍ଡି ବାହାରି ପଡ଼ିଥାନ୍ତା, ହେଲା କି? ତାହେଲେ ଭଲ ହେଇଥାନ୍ତା। ଚାଲ ସାଙ୍ଗମାନେ, ଆଜିର ଏଇ ବ୍ଲଗ ଏଇଠି ରଖୁଛି। ଏ ଛୋଟିଆ ବ୍ଲଗଟା କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲ
ସ୍ମାଇଲ୍ ସ୍ମାଇଲ୍
କୁ ସବସ୍କ୍ରାଇବ କରିଦେବେ। ଆଉ କେମିତି କ'ଣ ଲାଗିଲା ସବୁ ଆମ ବ୍ଲଗ ଦେଖନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ନିହାତି
କାହାକୁ ଆସନି ଗେଲକୁ ପଚାରନ୍ତୁ। ମୋଟିଭେଟ କରିବ।
ହଁ, କେଉଁ କେଉଁ କରିବ?
ନା କହିନି।
ମୋଟିଭେଟ୍ କରିବ କି ଆଉ ପ୍ରତିଦିନ ଆମେ ଏମିତି ବ୍ଲଗ କରିବୁ, ହେଲା କି? ହେଲା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।